ଜଗନ୍ନାଥଙ୍କର ଅସ୍ତିତ୍ୱ ଏତେ ବ୍ୟାପକ, ତାକୁ ଆମେ କଳନା ବି କରିପାରିବାନି। ମୁଁ ପିଲାଦିନୁ ବହୁତ ଜଣେ ଭେରି ପ୍ରାକ୍ଟିକାଲ ଆଉ ବହୁତ ରାସନାଲିଷ୍ଟ ବୋଲି ଆପଣ କହିପାରିବେ। ମୁଁ ସେମିତି ଥିଲି, ଜଣେ ନାସ୍ତିକ ବି ବହୁତ ଜଣ କହନ୍ତି ମୋତେ। ତ ସେଇ ଯେଉଁ ମୁଁ ନିହାତି ଯୁକ୍ତିସଙ୍ଗତ ନହେଲେ କୌଣସି କୁହାଶୁଣା କଥା, କୁହାଶୁଣା ଥିଓରିରେ ମୁଁ ବିଶ୍ୱାସ ଜମା କରେନି। ତ ଏମିତି ଭାବେ ମୁଁ ପିଲାଦିନ ସେଇଭଳିଆ କଟିଥିଲା ଗୋଟେ। କିନ୍ତୁ ଯେହେତୁ ଗୋଟେ ଓଡ଼ିଆ ଘରେ ଜନ୍ମ ହେଇଥିଲି ଆଉ ଗୋଟେ ଆଧ୍ୟାତ୍ମିକ ପରିବେଶରେ ମୁଁ ବଢ଼ିଥିଲି। ମୋ ବାପା ମା' ଉଭୟ ଘରେ ଯେମିତି ନର୍ମାଲି ଓଡ଼ିଆ ଘରେ ପୂଜା କରନ୍ତି, ସେମିତି ଘରେ ଆମ ଜଗନ୍ନାଥ ପୂଜା ପାଉଥିଲେ। କିନ୍ତୁ ମୁଁ ବିଶ୍ୱାସ କରୁନଥିଲି କେବେ, କାରଣ ମୁଁ ସବୁବେଳେ ଭାବେ ଯେ ଯେତେବେଳେ ଜଗନ୍ନାଥଙ୍କୁ କହନ୍ତି ସମସ୍ତେ ସୃଷ୍ଟିକର୍ତ୍ତା, ମୁଁ ସବୁବେଳେ ଭାବେ ଯେ ମଣିଷ ତ ଗୋଟେ ଇଭଲ୍ୟୁସନ୍ ପ୍ରୋସେସ୍ରେ ଏଇ ମାନବ ସମାଜ ସୃଷ୍ଟି, ଆଉ ସେଠି ଜଗନ୍ନାଥଙ୍କୁ କାହିଁକି ଅଯଥା ଟଣାଯାଉଛି। ତ ଏମିତି ଗୁଡ଼ିଏ କଥା ମୁଁ ମନେ ମନେ ଭାବୁଥାଏ ସବୁବେଳେ। ଆଜି ଗୋଟେ ଅନୁଭୂତି କହିବି। ଏଇଟା ବହୁତ ପିଲାଦିନର କଥା କହିଲି। ଆସ୍ତେ ଆସ୍ତେ ବୟସ ବଢ଼ିବା ସହିତ ମୋର ଟିକେ ଗୋଟେ ନ୍ୟାଚୁରାଲି ଇନକ୍ଲିନେସନ୍ ରହିଲା ଜଗନ୍ନାଥଙ୍କ ପ୍ରତି। ପୁରୀରେ ଗୋଟେ ପୋଷ୍ଟିଂ ହେଲା। ପୁରୀରେ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟିରେ ରେଜିଷ୍ଟ୍ରାର ଭାବେ ମୋର ପୋଷ୍ଟିଂ ହେଲା 2021 ମସିହାରେ। ଆଉ ତା ପଛରେ ବି ଗୋଟେ କାହାଣୀ ଅଛି, ମୁଁ ଆଜି ସେଇ କାହାଣୀ କହୁନି। ମୁଁ ନେକ୍ସଟ ତା ପରବର୍ତ୍ତୀ ଅବସ୍ଥାରେ ମୋର କ'ଣ ମୋ ସହିତ ଘଟିଥିଲା ଆଉ କେମିତି ମୋର ବିଶ୍ୱାସ ଏତେ ଷ୍ଟ୍ରଙ୍ଗ ହେଇଗଲା, ଆଉ ସେଇ ବିଷୟରେ ମୁଁ ଟିକେ କହିବାକୁ ଚାହିଁବି। ଥରେ 2022 ଜୁନ୍ 7 ତାରିଖ ଦିନ, ସେତେବେଳେ ମୁଁ ଆସି ମେରେ ଜଏନ୍ କରିଥିଲି, ମେ 2022ରେ ଜଏନ୍ କରିଥିଲି। ମୋର ପୋଷ୍ଟିଂ ହେଇଥିଲା 2021ରେ, କିନ୍ତୁ ମୁଁ ଟିକେ ଚାହୁଁନଥିଲି ପୁରୀକୁ ଆସିବା ପାଇଁ ବିଭିନ୍ନ କାରଣରୁ। କିନ୍ତୁ ଏମିତି ହେଲା ଯେ ମୁଁ ଆସିକି ଜଏନ୍ କରିବାକୁ ବାଧ୍ୟ ହେଲି। ମେ ମାସରେ ଜଏନ୍ କଲି, ଏଇଟା ହେଉଛି ଜୁନ୍ ମାସର କଥା। ଜୁନ୍ 7 ତାରିଖ ଦିନ ମୁଁ ଏମିତି ମର୍ଣ୍ଣିଂ ୱାକ୍ କଲାବେଳେ ମୋତେ ଲାଗିଲା ଯେ ଆଜି ସେ ବଡ଼ ସିଂହାର ବେଶ ଦେଇକି ଦେଖନ୍ତି। ବଡ଼ ସିଂହାର ବେଶ ମୁଁ ଶୁଣିଥିଲି ଯେ ଶ୍ରୀ ଜଗନ୍ନାଥଙ୍କର ଗୋଟେ ବହୁତ ସୁନ୍ଦର ବେଶ, ସବୁଠୁ ସୁନ୍ଦର କମନୀୟ ବେଶ। ତେଣୁ ମୁଁ ବଡ଼ ସିଂହାର ବେଶ ଦେଖିବାକୁ ଚାହିଁଲି। ଆଉ ସେଇଦିନ ଆଗରୁ କହି ରଖେ ଯେ ମୁଁ ପୁରୀରେ ଜଏନ୍ କରିବା ପରେ ପ୍ରାୟ ପ୍ରତ୍ୟେକ ଦିନ ମୁଁ ଯାଇକି ଦର୍ଶନ କରୁଥିଲି। କେଉଁଦିନ ମଙ୍ଗଳ ଆରତୀ ଦର୍ଶନ କରୁଥିଲି, କେଉଁଦିନ ସନ୍ଧ୍ୟା ଧୂପ, କେଉଁଦିନ ଯଦି ସମୟ ନହେଲା ମୁଁ ରାତିରେ ବି ଯାଇକି ଦର୍ଶନ କରେ। କିନ୍ତୁ ବଡ଼ ସିଂହାର ବେଶ ମୁଁ କେବେ ଦର୍ଶନ କରିନଥିଲି। ଆଉ ଇଚ୍ଛା ଥିଲା ଟିକେ ଯାଇକି ଦେଖନ୍ତି, କାରଣ ମୁଁ ଚାହୁଁଥିଲି ଯେ ଯେହେତୁ ଓଡ଼ିଆ ହିସାବରେ, ମାନେ ଓଡ଼ିଆ ହିସାବରେ ମୁଁ ଟିକେ ଏକ୍ସପ୍ଲୋର୍ କରିବାକୁ ଚାହୁଁଥିଲି ଯେ କ'ଣ ପାଇଁ ଏତେ ଜଗନ୍ନାଥଙ୍କ ପ୍ରତି ଲୋକଙ୍କର ଏତେ ଆଦର, ଏତେ ସମ୍ମାନ, ଏତେ କାହିଁକି ଭିଡ଼ ହେଉଛି ମନ୍ଦିର ଭିତରେ, ଏତେ କାହିଁକି ଲୋକ ଆସନ୍ତି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତ ସେଇ ଏକ୍ସପ୍ଲୋର୍ କରିବା ପାଇଁ ଗୋଟେ ଉତ୍କଣ୍ଠାରେ ମୁଁ ଦିନେ ଗଲି। ସେଦିନ ପ୍ରାୟ 10ଟା ବେଳକୁ ମୁଁ ଗଲି, ଯେହେତୁ ଆୟୋଜନ ବି କରିଥିଲି ଯେ ମୁଁ ଆଜି ଯେମିତି ହେଲେ ଦର୍ଶନ କରିବି। ସେଦିନ ମୁଁ ଗଲାବେଳେ ମୋର ଜଣେ ଷ୍ଟାଫ୍ ଥିଲେ, ଆମର ଷ୍ଟାଫ୍, ତାଙ୍କ ଝିଅ ବି ଚାହିଁଲେ ଯେ ମୁଁ ବି ଟିକେ, ସିଏ ବି ମୋ ସହିତ ଆସିବାକୁ ଚାହିଁଲେ ଆଉ ମୁଁ ନେଇକି ତାଙ୍କୁ ଗଲି। ମୁଁ ଗଲାବେଳେ ଗୋଟେ ପର୍ସ ନେଇକି ଯାଇଥିଲି, କାରଣ ଯେହେତୁ ମନ୍ଦିର ଭିତରକୁ ମୋବାଇଲ ମନା, ତେଣୁ ମୁଁ ମୋବାଇଲ, ମୋର ଗୋଟେ ବ୍ୟକ୍ତିଗତ ମୋବାଇଲ ଥିଲା, ଗୋଟେ ଅଫିସର ମୋବାଇଲ ଥିଲା। ମୁଁ ଦୁଇଟି ଯାକ ମୋବାଇଲ ମୁଁ ଗେଷ୍ଟ ହାଉସ୍ରେ ରହୁଥିବା ଗେଷ୍ଟ ହାଉସ୍ରେ ଛାଡ଼ି ଦେଇକି ଯାଇଥିଲି। କାରଣ ମନ୍ଦିର କାହିଁ ରାତିରେ ମୁଁ ପୁଣି କାହିଁକି ଅସୁବିଧା ହେବ, ତେଣୁ କେଉଁଠି ମୋବାଇଲ ରଖିବାର ସୁବିଧା ଥିବ ନଥିବ, ତେଣୁ ମୋବାଇଲ ଛାଡ଼ି ଦେଇକି ଯାଇଥିଲି। ତାପରେ ଯେହେତୁ ରାତିରେ ପ୍ରୋବ୍ଲେମ୍ କାଳେ କିଛି ହେବ, ସେଥିପାଇଁ ମୁଁ ସେ ପର୍ସରେ କେବଳ ଟଙ୍କା କିଛି ରଖିଥିଲି ଆଉ ଗୋଟେ ପେପରରେ କିଛି ଜରୁରୀ ଫୋନ୍ ନମ୍ବର ଲେଖିକି ନେଇଥିଲି, ସୋ that କିଛି ଯଦି ପ୍ରୋବ୍ଲେମ୍ ହେଲେ ମୁଁ ସମସ୍ତଙ୍କୁ କାହାକୁ ଟିକେ ଡାକିପାରିବି, କାହାର ହେଲ୍ପ ନେଇପାରିବି। ତଥାପି ମୁଁ ଡ୍ରାଇଭରକୁ କହିଥିଲି ଯେ ଏଇ ସବୁ ନିର୍ଦ୍ଧାରିତ ସମୟରେ ଆସିକି ମୋତେ ଅପେକ୍ଷା କରିକି ମୋତେ ନେଇ ଆସିବ। ମୁଁ ସବୁ ଆୟୋଜନ କରିଥିଲି। 10ଟା ବେଳକୁ ଗଲି। ଗଲାବେଳେ ହଠାତ୍ ମୋର ମନେ ପଡ଼ିଲା ଯେ ମୋ ଭଉଣୀ, ତାପରେ କିଛି ଦିନ ପରେ ମୋର ଯିବାର ଥିଲା, ମୁମ୍ବାଇ ଯିବାର ଥିଲା। ମୁମ୍ବାଇରେ ମୋ ବଡ଼ ଭଉଣୀ ରହେ ଆଉ ସିଏ ମୋତେ କହିଥିଲା ଯେ ତୁ ଆସିଲା ବେଳେ ଯେତେବେଳେ ମୁମ୍ବାଇ ଆସିବୁ, ମୋ ପାଇଁ ଟିକେ ଶୁଖିଲା ମହାପ୍ରସାଦ ଆଉ ମୋ ପାଇଁ ଟିକେ ଗୋଟେ ଜଗନ୍ନାଥଙ୍କର ଛୋଟ ଫଟୋ ନେଇ ଆସିବୁ। ଘରେ ବିଗ୍ରହ ଅଛନ୍ତି, ଘରେ ବିଗ୍ରହ ମାନେ ପୂଜା ପାଉଛନ୍ତି, କିନ୍ତୁ ମୁଁ ଟ୍ରାଭେଲ୍ କଲାବେଳେ ମୋ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ ଜଗନ୍ନାଥଙ୍କୁ ମୁଁ ଟିକେ ଚାହୁଁଛି ସବୁବେଳେ ମୋ ପାଖରେ ରଖିବା ପାଇଁ। ଆଉ ସିଏ ଜଗନ୍ନାଥଙ୍କୁ ଅଫର୍ କରିବା ପରେ ଯାଇକି ଯାହା ଖାଇବା ପିଇବା ସିଏ ତାର କରେ, ସେଟା ସେମିତି ତାର ଅଭ୍ୟାସ ଥିଲା। ତ ମୋତେ ସେ କହିଥିଲା, ତ ମନେ ପଡ଼ିଲା ମୋର। ମୁଁ ସାଙ୍ଗେ ସାଙ୍ଗେ ବଡ଼ଦାଣ୍ଡରୁ ଦୁଇଟା ଗୋଟେ ଏମିତି ଫଟୋ କିଣିବା ପାଇଁ ଗଲି। ଦେଖିଲି ସେ ଗୋଟେ ବିଗ୍ରହଙ୍କର ଗୋଟେ ଛୋଟ ଗୋଟେ ମେଟାଲର ଏମିତି ପଥର ଖୋଦେଇ ହେଇକି ବହୁତ ସୁନ୍ଦର, ମାନେ ଛୋଟ ଗୋଟେ ବିଗ୍ରହ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଛୋଟ ବିଗ୍ରହ ମୋତେ ସିଏ ଦେଲେ।
ତ ମୁଁ ତାକୁ ଆଣିଲି। ତାପରେ ଭାବିଲି ନାନୀ ତ କହିଥିଲା ଫଟୋ ଆଣିବା ପାଇଁ, ଏଇଟା ତ ଫଟୋ ନୁହେଁ। ତ ମୁଁ ସେଇଟା ଆଣିଲି। ତା ସହିତ ଆଉ ଗୋଟେ ଫଟୋ କିଣିବା ପାଇଁ ଗଲି, ସିଏ ମୋତେ ଗୋଟେ ଏମିତି ମାଉଣ୍ଟେଡ଼ ହେଇଥିବା ଗୋଟେ ଫଟୋ, ଅଲଗା ଟାଇପ୍ର ଫଟୋ ମୋତେ ଦେଇଥିଲେ। ତ ମୁଁ ଆଣିଲି, ସେଇଟା ମୁଁ ରଖିଦେଲି ପର୍ସ ଭିତରେ। ଆଉ ବିଗ୍ରହ ଯେଉଁ ମୂର୍ତ୍ତିଟା ରଖିଲି ପର୍ସ ଭିତରେ, ଆଉ ଯେଉଁ ଫଟୋଟା ଥିଲା କିଣିଥିଲି ତାକୁ ମୁଁ ଯେଉଁ ପିନ୍ଧିଥିଲି ଯେଉଁ କୁର୍ତ୍ତୀ ତାର ପକେଟରେ ରଖିଦେଲି। ସେମିତି ଗଲି, ମନ୍ଦିର ଭିତରେ ଗଲି। ସେତେବେଳେ ମୁଁ ପ୍ରଥମେ ମନ୍ଦିର ଗଲା ମାନେ ମୁଁ ଜଗନ୍ନାଥଙ୍କୁ ପ୍ରଥମେ ଦର୍ଶନ କରିବାକୁ ଯାଏ, କାରଣ କେତେବେଳେ ପହଡ଼ ପଡ଼ିଯିବ, କେତେବେଳେ କ'ଣ ଅସୁବିଧା ହେଇଯିବ, କାରଣ ତାପରେ ମୁଁ ବେଢ଼ା ପରିକ୍ରମା କରେ। ତାପରେ ମନ୍ଦିର ଗଲକୁ ଯେତେବେଳେ ଗଲୁ ଆମେ, ମୋ ସହିତ ସେ ଝିଅଟି ବି ଥିଲା, ମୋ କର୍ମଚାରୀଙ୍କ ଜଣେ ଷ୍ଟାଫ୍ ଝିଅ। ସିଏ ଯେତେବେଳେ ଆମେ ଗଲୁ ସେତେବେଳେ ଜଷ୍ଟ ପହଡ଼ କ'ଣ ପହଡ଼ ପଡ଼ିଥିଲା, ଉଠି ଜଷ୍ଟ ସଦ୍ୟ ବୋଧେ ପହଡ଼ ଫିଟିଥିଲା କିମ୍ବା କ'ଣ ଭୋଗ ହେଇଥିଲା କି କ'ଣ, ଟିକେ ଲୋକ ଭିଡ଼ ଥିଲେ। ଆଉ ସେବେ କବାଟ ସେବେ ସାଙ୍ଗେ ସାଙ୍ଗେ ଖୋଲା ହେଲା। ତ ଆମେ ଗଲୁ। ମୁଁ ପ୍ରଥମେ ଗରୁଡ଼ ସ୍ତମ୍ଭ ପାଖକୁ ଗଲି, ଆଉ ସେଇଠି ଗରୁଡ଼ ସ୍ତମ୍ଭ ପାଖରେ ମୋ ହଠାତ୍ ଇଚ୍ଛା ହେଲା, ମୁଁ ଯାଇକି ସେ ପର୍ସ ଭିତରୁ ସେ ବିଗ୍ରହଙ୍କ ଯେଉଁ ମୂର୍ତ୍ତି ଯେଉଁ ଥିଲା ସେଇଟା ଟିକେ ଛୁଏଁଇଦେଲି, ଆଉ ମୋ ପକେଟରୁ ବାହାର କରିକି ସେ ଯେଉଁ ଫଟୋଟା ଗରୁଡ଼ ସ୍ତମ୍ଭରେ ଛୁଏଁ ଦେଇକି ପୁଣି ଯଥାସ୍ଥାନରେ ରଖିଦେଲି। ରଖିଦେଇକି ଗଲାବେଳେ ଟିକେ ଯେହେତୁ ଭିଡ଼ ଥିଲା, ମୁଁ ସେତେବେଳେ ବାହାର ପଟୁ ଦର୍ଶନଟା ହେଉଥିଲା, ବାହାର କାଠ ପଟୁ। ତ ମୁଁ ଯାଇକି ଦର୍ଶନ କରି ବିଗ୍ରହ, ମୁଁ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସାମ୍ନାରେ ଠିଆ ହେଲିଣି, କିନ୍ତୁ ସେଇ ସମୟରେ ଟିକେ ବିଗ୍ରହକୁ ପାଖରେ ଗଲି, କିନ୍ତୁ ଦର୍ଶନ ମୋତେ ମିଳିପାରୁନଥିଲା। ଆଉ ସେଇ ସମୟରେ ହଠାତ୍ ମୋତେ ଲାଗିଲା ଯେ ମୋର ଏଇ ଯେଉଁ ପର୍ସଟା ଯେଉଁଟା ଝୁଲେଇଥିଲି ମୁଁ, ସେଇ ଷ୍ଟ୍ରିଙ୍ଗ ଦ୍ୱାରା ଝୁଲେଇଥିଲି, ସେ ପର୍ସଟା ହଠାତ୍ ମୋତେ ଲାଗିଲା ଯେମିତି ଟିକେ ଗୋଟେ କିଛି ଗୋଟେ ଭାଇବ୍ରେସନ୍ ହେଲା ଭଳିଆ। ତ ମୁଁ ପ୍ରଥମେ ହାତ ମାରିକି ଦେଖିଲି, କିନ୍ତୁ ଭାଇବ୍ରେସନ୍ ହେଲା ଭଳିଆ ଲାଗିଲା। ମୁଁ କହିଲି ଅନ୍ୟ କାହାର ମୋବାଇଲ ଭାଇବ୍ରେସନ୍ କରୁଛି, ମୋବାଇଲ ତ ମନା, ଭୁଲରେ ବୋଧେ କିଏ ନେଇ ଆସିଛନ୍ତି। ତାପରେ ହାତ ମାରିକି ବାରମ୍ବାର ଦେଖିଲି ଯେ ମୋ ପର୍ସଟି ହିଁ ଭାଇବ୍ରେଟ୍ କରୁଛି। ତ ମୁଁ ଭାବିଲି କି ଭୁଲରେ ଆଉ ତରତର ହେଇକି ଯେଉଁ ଆସିଲି, ଭୁଲରେ ଆଉ ଗୋଟେ ମୋବାଇଲଟେ ମୋର ଭାଇବ୍ରେସନ୍ ମୋଡ଼ରେ ରହିଯାଇଛି କି ମୋ ପର୍ସ ଭିତରେ କରିକି ମୁଁ ପ୍ରଥମେ ସାଙ୍ଗେ ସାଙ୍ଗେ ଟିକେ ଡରିଗଲି। ଡରିଗଲି ଇନ୍ the sense ମୁଁ ଟିକେ ବ୍ୟସ୍ତ ହେଇଗଲି, କାରଣ ମୁଁ ନିଜେ ଗୋଟେ ସରକାରୀ ଅଫିସର, ଆଉ ସରକାରଙ୍କ ନିୟମ ଅଛି ଯେ ମୋବାଇଲ ନେଇକି ଯାଇପାରିବନି। ତା ଭିତରେ ଯଦି ମୁଁ ନିୟମକୁ ଭାଙ୍ଗିବି ତାହେଲେ ଏଇଟା ବହୁତ ଖରାପ କଥା। ତେଣୁ ମୁଁ ଟିକେ ଦେଖିଲି, ବ୍ୟସ୍ତ ହେଇକି ମୁଁ ସାଙ୍ଗେ ସାଙ୍ଗେ ପର୍ସଟା ଖୋଲିଲି। ପର୍ସଟା ଖୋଲିକି ଦେଖିଲା ବେଳେ ଚୁପକିନା ଦେଖିଲି ତା ଭିତରେ ମୋବାଇଲ ନାହିଁ। ତ ମୁଁ ଟିକେ ଆଶ୍ୱସ୍ତ ହେଲି ଯେ ଯାହା ହଉ, ମାନେ ମୋର ମୋବାଇଲ ନାହିଁ। ତାପରେ ଦେଖିଲି ଯେମିତି ଖୋଲିଲା ବେଳେ ଦେଖିଲି ଆରେ ବିଗ୍ରହଟା ଯେଉଁ ଛୋଟ କିଣିଥିଲି ଯେଉଁଟା, ସେଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଛୋଟ ବିଗ୍ରହ ଯେଉଁ କିଣିଥିଲି ତାକୁ ବାହାର କରିଦେଲି। ବାହାର କରିଦେଲି, ଡାହାଣ ହାତରେ ଧରିଲି, ପୁଣି ମୋ ପକେଟରୁ ବାହାର କଲି ସେ ଯେଉଁ ଫଟୋଟା, ତାକୁ ମୁଁ ବାଁ ହାତରେ ଧରିଲି। ଧରିକି ମୁଁ ଭାବିଲି କି ଦର୍ଶନ ତ ହେଉଛି, ମୁଁ ଟିକେ ଦେଖେଇଦିଏ ତାଙ୍କ ଠାକୁରଙ୍କୁ, ଟିକେ ଛୁଏଁ ଦିଏ, ମାନେ ଛୁଇଁ ତ ପାରିବିନି, ଦେଖେଇଦେବି ଟିକେ ଟିକେ ନାନୀକୁ ଦେବି, ସୋ that ତାଙ୍କର ଟିକେ ଅସ୍ତିତ୍ୱ କିଛି ବିଗ୍ରହ ଫଟୋ ଭିତରେ ଆସିଯିବ, ନାନୀ ପୂଜା କରିବ। ଏସବୁ ଗୋଟେ ବିଶ୍ୱାସର କଥା। ତେଣୁ ମୁଁ ଏମିତି ଦେଖେଇବାକୁ ଯାଉଛି ଦୁଇ ହାତରେ ଉଠେଇକି, ହଠାତ୍ ମୋ ହାତ ପୁରା କମ୍ପି ଉଠିଲା ଯେମିତି, ଦୁଇ ପାପୁଲି ଆଉ ଏଣ୍ଟାୟାର ଦୁଇ ହାତ। ମୁଁ ପୁରା ଯେମିତି ଲାଗିଲା, ମୁଁ ଆପଣଙ୍କୁ ଠିକ୍ରେ କହିପାରୁନି, ଯେମିତି ଇଲେକ୍ଟ୍ରିକ୍ ଗୋଟେ କରେଣ୍ଟ ଯେମିତି ଆସିବ, କିନ୍ତୁ କରେଣ୍ଟଟା କ'ଣ କି ଗୋଟେ ଝଟକା ଲାଗେ, ସେ ଝଟକା ଲାଗିଲାନି, କିନ୍ତୁ ଦୁଇ ହାତ ଯେଉଁ ପୁରା ଚାର୍ଜ ଅପ୍ ଯେମିତି ହେଇଗଲା। ମୁଁ ମୋ ପାଖରେ ଯେଉଁ ଝିଅଟା, ମାନେ ଏତେ ସମୟ ଏତେ ଜୋର ଏତେ ଷ୍ଟ୍ରଙ୍ଗଲି ସେ ଯେଉଁ ଚାର୍ଜ ଅପ୍ ହେଲା ହାତ, ମୁଁ ଟିକେ ବ୍ୟସ୍ତ ହେଇଗଲି ଏକଦମ। ମୋ ସାଙ୍ଗରେ ଯେଉଁ ଝିଅଟି ଥିଲା ମୁଁ ତାକୁ କହିଲି ଯେ ଲୋପା, ମୋ ହାତ କ'ଣ ହେଉଛି, ମୋ ହାତ କ'ଣ ହେଉଛି, ମୁଁ ସମ୍ଭାଳି ହେଉନି। ଏତେ ବ୍ୟସ୍ତ ହେଇକି ତାକୁ କହିଲି, ଆଉ ସିଏ କିନ୍ତୁ ତା ଭିତରେ ତାକୁ ଧରି ବି ଦେଇଛି କୁଆଡ଼େ ମୁଁ, ସିଏ ମୋତେ ଯାହା କହୁଛି। କିନ୍ତୁ ମୁଁ ସେଇ ଭିତରେ ମୁଁ ଯେଉଁ ହାତ ଯେଉଁ ଏତେ ଜୋରରେ ସେ ଯେଉଁ ସିଭର କଲା ହାତଟା, କ'ଣ କମ୍ପିବା, ମୁଁ ତାକୁ ପ୍ରପରଲି କହୁନି, ଭାଇବ୍ରେଟ୍ କରିବା ଯାହା ଆପଣ କହିପାରନ୍ତି। ଏଇଟା ଟିକେ କାଟିଦେବା କି?
ଓକେ, ହଁ।
ଏଇଟା ଟିକେ ଭଲ କହିପାରିଲିନି।
ହଁ, କୁହନ୍ତୁ କୁହନ୍ତୁ, ତାପରଟା ଆରମ୍ଭ କରୁନାହାନ୍ତି।
କହିବି ନା?
ହଁ।
ମୋତେ ଲାଗିଲା ବୋଧେ ଆଉ କିଛି ସମୟ ଯଦି କଣ୍ଟିନ୍ୟୁ କରନ୍ତା ମୁଁ ଆଉ ସଷ୍ଟେନ୍ କରିପାରନ୍ତିନି, ସେ ଯେଉଁଭଳି ଭାବେ ମୋର ଯେଉଁ ପ୍ରବାହ ହେଲା ମୋ ହାତରେ। ତାପରେ ମୁଁ କିଛି ସମୟ ପରେ କହୁଛି, କିଛି ସମୟ ପରେ ଠପ୍ କିନା ବନ୍ଦ ହେଇଗଲା, ମୋ ହାତ ପୁରା ନର୍ମାଲ୍ ହେଇଗଲା ଯେମିତି, ଆଉ ସେ ଯେଉଁ ପ୍ରବାହ ଚାଲିଥିଲା ହଠାତ୍ ବନ୍ଦ ହେଇଗଲା। ମୁଁ ଭାବିପାରିଲିନି କ'ଣ ହେଲା। ମୁଁ ହଠାତ୍ ଯେହେତୁ ଏତେ ବିଶ୍ୱାସ ରଖିନି କେବେ ଯେ ଏମିତି ତା ଭିତରେ ଏତେ ଗୋଟେ ମାନେ କ'ଣ ବଳିଷ୍ଠ ସତ୍ତା ତା ଭିତରେ ଅଛନ୍ତି, ମୁଁ ତ କେବେ ବିଶ୍ୱାସ ରଖିନି। ସେଥିପାଇଁ ସବୁବେଳେ ଗୋଟେ ସନ୍ଦେହ ମୋର ରହେ ଯେ ସତରେ କ'ଣ ଜଗନ୍ନାଥ ଅଛନ୍ତି, ସତରେ କ'ଣ ସିଏ ଆମକୁ କ'ଣ ଦେଖୁଛନ୍ତି, ଏତେ ଲୋକ କ'ଣ ପାଇଁ ଆସନ୍ତି, ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ଥାଏ, ଗୋଟେ ସନ୍ଦେହ ଥାଏ।
ତ ସେଇଟା ପାଇଁ ମୁଁ ହଠାତ୍ ସେଦିନ ମୋତେ କାହିଁକି ଜାଣି ମୁଁ ଜାଣିପାରିଲିନି, ମୁଁ ଭାରି ବ୍ୟସ୍ତ ହେଇଗଲି ଯେ କ'ଣ ହେଲା ମୋ ହାତ। କାରଣ ଯେହେତୁ ମୁଁ ଫିଲ୍ କରିଥିଲି, ସେଇଟା ମୁଁ ଆପଣଙ୍କୁ ପ୍ରପରଲି ଏକ୍ସପ୍ରେସ୍ କରିପାରୁନି ମୁଁ କ'ଣ ସେଦିନ ଫିଲ୍ କଲି। ମୋ ସାଙ୍ଗରେ ସେଇ ଯେଉଁ ଝିଅଟି ଥିଲା, 20-21 ବର୍ଷର ଝିଅଟେ, ସିଏ ତାକୁ ଯେହେତୁ ଧରିଛି, କିନ୍ତୁ ଧରିଲା ପରେ ବି ସିଏ କିଛି ଫିଲ୍ କରିପାରୁନି। ସିଏ ତା ଭିତରେ ଆମେ 40 ପ୍ରାୟ ଅନୁମାନିକ ଭାବେ ଆମେ ଏମିତି ମୁଁ କହିବି 40 ସେକେଣ୍ଡ ଖଣ୍ଡେ, 30ରୁ 40 ସେକେଣ୍ଡ ଏଇ ଯେଉଁ ଇନସିଡେଣ୍ଟଟା ଘଟିଲା। ତାପରେ ଆଉ ପୁରା ବନ୍ଦ। ଏମିତି ହେଇକି ସେଦିନ ବଡ଼ ସିଂହାର ବେଶଟା ପୁରା ଆମ କଣ୍ଟିନ୍ୟୁ କଲା। 1:30, ରାତି 1:30 ପର୍ଯ୍ୟନ୍ତ ସେଇ ବଡ଼ ସିଂହାର ବେଶର ସବୁ କାର୍ଯ୍ୟକ୍ରମ ହେଲା, ମୁଁ ଦେଖିଲି। ଆଉ ସେଇ ଭିତରେ ମୁଁ ବାରମ୍ବାର ସେଇ ଫଟୋ ମୂର୍ତ୍ତିକୁ ଛୁଉଁଥାଏ, ସେମିତି ଜଡ଼ ଅବସ୍ଥାରେ ଥାଆନ୍ତି, କିଛି ନାହିଁ। ସେ ଯେଉଁ ଯାହା ମୋତେ ଲାଗିଲା ଯେ ଯେହେତୁ ମୁଁ ସେଠି ସେଇ ଫିଲ୍ କଲି ସେଇ ଯେଉଁ ଘଟଣାଟି, ତେଣୁ ମୁଁ ବାରମ୍ବାର ବାରମ୍ବାର ଦେଖୁଥାଏ ଯେ ସତରେ ଆଉ କ'ଣ ଭାଇବ୍ରେଟ୍ କରୁନି ତ, ଆଉ କିଛି ହେଉନି ତ, କିନ୍ତୁ କିଛି ହେଲାନି। ମୁଁ ସେମିତି ଫେରି ଆସିଲି। ଫେରି ଆସିକି ଯେତେବେଳେ ଗେଷ୍ଟ ହାଉସ୍କୁ ଆସିଲି, ଆସିଲା ପରେ ମୁଁ ଆଉ ଶୋଇଲିନି। 2ଟା ଖଣ୍ଡେ ବାଜିଲା, ମୁଁ ଶୋଇଲିନି। ଏଥିପାଇଁ ଶୋଇଲିନି ଯେ ଯଦି ଶୋଇବି ଆଉ ସକାଳେ ମୋତେ ଲାଗିବ ଯେ ଏଇଟା ସ୍ୱପ୍ନ ଥିଲା ଭଳି। ତେଣୁ ମୁଁ ଭାବିଲି ନାନୀକୁ ଫୋନ୍ କରିବି। ରାତି 2ଟା ବାଜିଥିଲା, ନାନୀକୁ ଫୋନ୍ କରିପାରିଲିନି। ମୁଁ ରାତିରେ କାହିଁକି ତାକୁ ଡିଷ୍ଟର୍ବ କରିବି। କିନ୍ତୁ ସେଇଟା ଏତେ ଷ୍ଟ୍ରଙ୍ଗ ଗୋଟେ ଥିଲା ମୋ ଭିତରେ ଫିଲିଙ୍ଗସ୍ ଯେ ତାଙ୍କ ଏକ୍ଜିଷ୍ଟାନ୍ସକୁ ନେଇକି ଆଉ କୌଣସି ଦ୍ୱନ୍ଦ୍ୱ ତ ଉପୁଜିବାର ପ୍ରଶ୍ନ ହିଁ ଉଠୁନି। ଆଉ ଜଗନ୍ନାଥ ଗୋଟେ ଏତେ ବଡ଼ ବଳିଷ୍ଠ ବ୍ୟାପକ ସତ୍ତା, ତ ତାଙ୍କୁ ନେଇକି ଆମେ କୌଣସି ପ୍ରକାର ପ୍ରଶ୍ନ ବି ମନରେ ରଖିବା କଥା ନୁହେଁ। କାରଣ ସିଏ ହିଁ ସବୁ ବିଜ୍ଞାନ, ସବୁ ଆମର ଯୁକ୍ତି ସବୁଠୁ ସିଏ ଉର୍ଦ୍ଧ୍ୱରେ। ତେଣୁ ଜଗନ୍ନାଥଙ୍କ ପାଇଁ ଗୋଟିଏ ଜିନିଷ ମୁଁ ସମସ୍ତଙ୍କୁ କହିବି ଯେ ଆମେ ନିଜ କର୍ମକୁ ଠିକ୍ ରଖିବା ଦରକାର। ନିଜ କାର୍ମିକ ଆକାଉଣ୍ଟ ଯେଉଁଟା କହନ୍ତି ତାକୁ, କାର୍ମିକ ଆକାଉଣ୍ଟକୁ ଭଲ କର୍ମରେ ଭରପୁର ରଖିବା ଦରକାର ଆଉ ଜଗନ୍ନାଥଙ୍କ ଶରଣରେ ରହିବା ଦରକାର। କାରଣ ଆମେ ଏହା ହେଲେ ହିଁ ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା। ଆଉ ଗୋଟେ ଜିନିଷ କହୁଛି, ମୁଁ କେବେ ବ୍ରତ ଉପବାସ କେବେ ସେଥିରେ ବିଶ୍ୱାସ ରଖେନି। ଆଉ ଏଇ ଯେଉଁ ନିର୍ଜଳା ଉପବାସ, କାଠ ଉପବାସ, ସେସବୁରେ ମୁଁ ଜମା କେବେ ବି ବିଶ୍ୱାସ ରଖିପାରୁନାହିଁ, ପାରେନି। ଆଉ ଏଇ ଯେଉଁ ସଂକୀର୍ତ୍ତନ କରିବା ସେସବୁ କେବେ ମୁଁ କରିନି କି ମୋତେ ଲାଗେନି ମୁଁ କେବେ କରିପାରିବି ବୋଲି। ତା ସତ୍ତ୍ୱେ ମୁଁ ଭାବିଲି ବୋଧେ ଜଗନ୍ନାଥଙ୍କୁ ଗୋଟେ ଏତେ, ସେ ବହୁତ ଅଳ୍ପରେ ସନ୍ତୁଷ୍ଟ, ଆଉ ମୁଁ ଯଦି କିଛି ବି ମୁଁ କୌଣସି ନା ଯେଉଁ ବିନା ପିଆଜ ରସୁଣ ମାନେ ଆମିଷ ନିରାମିଷ ଏସବୁ ମୋ ପାଇଁ କିଛି ରେଲେଭାନ୍ସ ହିଁ ନଥାଏ। ତେଣୁ ମୁଁ କେବଳ ଗୋଟେ ଭଲ ପାଇବା ଥିଲା ଆଉ ଗୋଟେ ନ୍ୟାଚୁରାଲ୍ ଇନକ୍ଲିନେସନ୍ ଥିଲା ବୋଲି ମୁଁ ଜଗନ୍ନାଥ ମନ୍ଦିରକୁ ଯାଉଥିଲି। ଆଉ ସେଦିନ ଗୋଟେ ଏତେ ବଡ଼ ସତ୍ତାକୁ ମୁଁ ଉପଲବ୍ଧି କଲି ଯେ ମୁଁ ଭାବିଲି ଯେ ସିଏ ତ ତାଙ୍କର ଅସ୍ତିତ୍ୱକୁ କେହି ରୁଲ୍ ଆଉଟ୍ କରିପାରିବେନି। ସିଏ ବହୁତ ବ୍ୟାପକ ଭାବେ ଅଛନ୍ତି, ଆମରି ଭିତରେ ଅଛନ୍ତି, ଆଉ ସେ ବହୁତ ଅଳ୍ପରେ ସନ୍ତୁଷ୍ଟ। ତାଙ୍କୁ ପାଇବାକୁ ହେଲେ ଏତେ ଉପବାସ, ବ୍ରତ ଉପବାସ କରି କଷ୍ଟ ପାଇ କିଛି ଦରକାର ନାହିଁ। ସିଏ ବହୁତ ସରଳତାକୁ ଭଲ ପାଆନ୍ତି ଆଉ ଗୋଟେ ଅହଙ୍କାର ବିହୀନ ଗୋଟେ ମନ, ଆଉ ସେଇଭଳିଆ ଜିନିଷରେ ସେ ବହୁତ ସନ୍ତୁଷ୍ଟ ହେଇଯାଆନ୍ତି। ଆଉ ଗୋଟିଏ ଜିନିଷ କହିବି ଯେ ଗୋଟେ ପାଦ ଯଦି ଆପଣ ତାଙ୍କ ଆଡ଼କୁ ଯିବେ, ସେ ଦୁଇ ପାଦ ଆସି ଆପଣ କୋଳେଇ ନେବେ। ତ ସେଇଟା ମୋର ଗୋଟେ ଦୃଢ଼ ବିଶ୍ୱାସ ଆସିଗଲା ତାପରଠୁ। ଆଉ ଅନେକ ତା ଭିତରେ ପରେ ପରେ ବହୁତ ଗୁଡ଼ାଏ ଏକ୍ସପିରିଏନ୍ସ ଅଛି, ଯେଉଁଟାକି ସମୟ ଅଭାବରୁ ଏଠି ଆଉ ମୁଁ ସେୟାର କରିପାରୁନି। ଧନ୍ୟବାଦ।